ସଉକ ଯେତେବେଳେ ନିଶା ପାଲଟିଯାଏ, ସେତେବେଳେ ଜଣେ ବ୍ୟକ୍ତି ଏକ ନୂଆ ପରିଚୟ ପାଏ। ଏଇ ଯେମିତି ଦେଶ ବିଦେଶର ବହୁ ପୁରାତନ ମୁଦ୍ରା ଏବଂ ଡାକ ଟିକଟ ସଂଗ୍ରହ କରି ଗ୍ଲୋବାଲ ମ୍ୟାନ୍ ଭାବରେ ଅନୁଗୁଳର 80 ବର୍ଷୀୟ ବ୍ୟକ୍ତି ପବିତ୍ର ମୋହନ ପ୍ରଧାନ ନିଜ ପରିଚୟ ପାଇଛନ୍ତି। ଚାକିରି କାଳରେ ନେପାଳ ଭ୍ରମଣରେ ଯାଇଥିବା ବେଳେ ମୁଦ୍ରା ସଂଗ୍ରହ କରିବା ଆରମ୍ଭ କରିଥିଲେ ପବିତ୍ର। ଦେଖନ୍ତୁ ଏହି ରିପୋର୍ଟ।
ଏହି ସମାଜରେ ଏମିତି ବି ଚରିତ୍ର ଅଛନ୍ତି, ଯେଉଁମାନେ ନିଜ ସଉକରେ ବଞ୍ଚନ୍ତି ଓ ତାହାକୁ ନିଶାରେ ପରିଣତ କରି ସମାଜ ପାଇଁ ପ୍ରେରଣା ପାଲଟି ଯାଆନ୍ତି। ସେମିତି ଜଣେ ଭିନ୍ନ ପରିଚୟର ବ୍ୟକ୍ତିତ୍ୱ ହେଉଛନ୍ତି ଅନୁଗୁଳ ଜିଲ୍ଲା ମୂଷାପାପୁଲି ଗାଁର ପବିତ୍ର ମୋହନ ପ୍ରଧାନ। ଅନୁଗୁଳ ସହର ଅମାଲପଡ଼ାରେ ସପରିବାରରେ ରହୁଥିବା ଅବସରପ୍ରାପ୍ତ ଜଳସମ୍ପଦ ଯନ୍ତ୍ରୀଙ୍କର ଅଜବ ନିଶା। ରେକର୍ଡ ପାଇଁ ନୁହେଁ, ପର ପିଢ଼ି ପାଇଁ କିଛି ପୁରୁଣା ଜିନିଷକୁ ସାଇତି ରଖିବା ନିଶାରେ ପ୍ରାୟ 80 ବର୍ଷରେ ବି ଚଳଚଞ୍ଚଳ ପବିତ୍ର ପ୍ରଧାନ। ନିଜ ଚାକିରି ଜୀବନକୁ ସୁଚାରୁ ରୂପେ ତୁଲାଇଥିବା ଏହି ବ୍ୟକ୍ତି ଦେଶ ବିଦେଶର ପୁରାତନ ମୁଦ୍ରା ସଂଗ୍ରହ କରି ସମସ୍ତଙ୍କ ପାଇଁ ଗ୍ଲୋବାଲ ମ୍ୟାନ୍ ପାଲଟିଛନ୍ତି। ଆଉ ଏବେ ତାଙ୍କ ଘର ପାଲଟିଛି ପୁରୁଣା ମୁଦ୍ରାର ସଂଗ୍ରହାଳୟ।
ମୁଁ ପ୍ରାୟ 10 ବର୍ଷଠୁ, ମୋତେ ବୟସ 10 ବର୍ଷ ହେଲାଣି, ସେଦିନରୁ ମୁଁ ଏ ଯେଉଁ ସବୁ ଜିନିଷ ରଖିବାରେ ଯେଉଁ ଆଗ୍ରହ ମୋର ଗୋଟେ, ଆଉ ରଖିବା ପାଇଁ, ଆଉ ଏ ଯେଉଁ କଏନ୍ ସବୁ ରଖିଛି, ତାପରେ ପୋଷ୍ଟାଲ ଟିକେଟ୍ ସବୁ ଷ୍ଟାମ୍ପ ଗୁଡ଼ାକ ରଖିଛି, ତାପରେ ବିଭିନ୍ନ ପ୍ରକାର ଡିଆସିଲି ଖୋଳ ରଖିଛି। ଆଉ ଏଇ ସବୁ ଜିନିଷ ଯେତେ ସବୁ ସଂଗ୍ରହ କରିଛି, ଆହୁରି ସଂଗ୍ରହ କରିବାକୁ ଇଚ୍ଛା, ଆଉ ସଂଗ୍ରହ ବି କରୁଛି। ଆଉ
ବହୁତ ଖୁସି ଲାଗେ ଅଜାଙ୍କର ଏଇ ନିରା ପ୍ରଚେଷ୍ଟା ପାଇଁ। ମୋ ସାଙ୍ଗମାନେ ବି ଅଲଗା ବେଳେ ବି ଦେଖି ଆସନ୍ତି, ଏବେ ବି କହୁଛନ୍ତି ଯେଉଁମାନେ ସବୁ ଜାଣିଲେଣି ସେମାନେ ଦେଖି ଆସିବେ। ଅଜାଙ୍କୁ ନେଇକି ତ ଆଗ୍ରହ ଆଶା ଅଛି ଆଉ ଇଚ୍ଛା ବି ଅଛି କି ତାଙ୍କର ଯେବେ ତାଙ୍କର ଏଇ ଯେଉଁ ଚେଷ୍ଟାକୁ ଆମେ ଆଗକୁ ବଢ଼େଇବୁ।
400 ଖ୍ରୀଷ୍ଟାବ୍ଦ ଓ 600 ଖ୍ରୀଷ୍ଟାବ୍ଦ କଏନ୍ ସହ ଭାରତୀୟ ମୁଦ୍ରା 1 ପଇସା, 2 ପଇସା, ଅଣା ପଇସା, ପଞ୍ଚମ ଜଜ୍ଙ୍କର ଚାନ୍ଦି ମୁଦ୍ରା ଓ ହନୁମାନଙ୍କ ଚିତ୍ର ଥିବା ବିରଳ ଚାନ୍ଦି ମୁଦ୍ରାକୁ ନିଜ ସଂଗ୍ରହାଳୟରେ ସ୍ଥାନ ଦେଇଛନ୍ତି ଗ୍ଲୋବାଲ ମ୍ୟାନ୍ ପବିତ୍ର। କେବଳ ମୁଦ୍ରା ନୁହେଁ, ପୁରୁଣା ଡାକ ଟିକଟ ଓ 50 ବର୍ଷ ମଧ୍ୟରେ ବଜାରକୁ ଆସିଥିବା ଦିଆସିଲ ଖୋଳକୁ ବି ସଂଗ୍ରହ କରିବାରେ ସଫଳ ହୋଇଛନ୍ତି ଏହି ବିରଳ ବ୍ୟକ୍ତିତ୍ୱ।
ଏଠିକି ଆମେ ଅଜାଙ୍କ ପାଖରେ ବିଭିନ୍ନ ପ୍ରକାର ପୁରାତନ ଜିନିଷ ଅଛି, ଯାହାକୁ କି ଆମେ ଦେଖିବା ପାଇଁ ଆସିଛୁ ଏବଂ ଅଜାଙ୍କ ପାଖରେ ସେସବୁ ଜିନିଷକୁ ଦେଖି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଯାହା ହଉ, ଅଜା ସେ ଏତେ ଦିନରୁ ସେସବୁ ଦ୍ରବ୍ୟକୁ ସାଇତି କରି ରଖିଛନ୍ତି, ଯାହାକୁ କି ଆମେ ଆଉ କୌଣସି ଠାରେ ଦେଖିବାକୁ ପାଉନୁ। ତେଣୁ ଆସିକି ଆମକୁ ଖୁସି ଲାଗୁଛି।
ତେବେ ଅନୁଗୁଳରେ ଏକ ସଂଗ୍ରହାଳୟ କରି ଏହି ବିରଳ ସାମଗ୍ରୀକୁ ରଖାଗଲେ ଆଗାମୀ ପିଢ଼ି ଏଗୁଡ଼ିକୁ ଦେଖିବା ସହ ଏହା ଉପରେ ଗବେଷଣା କରିପାରନ୍ତେ ବୋଲି ପବିତ୍ର ପ୍ରଧାନ କହିଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।